ଦିନ ଦ୍ୱିପ୍ରହରରେ ସ୍ତ୍ରୀର ବେକ କାଟିଲା ସ୍ୱାମୀ। ବାଲେଶ୍ୱରରେ ଘଟିଲା ଚାଞ୍ଚଲ୍ୟକର ଘଟଣା। ଦିନ ଦ୍ୱିପ୍ରହରରେ ସ୍ତ୍ରୀର ବେକ କାଟିଲା ସ୍ୱାମୀ। କ୍ୟାମେରାରେ କଏଦ ହେଲା ଛାତିଥରା ଭିଡିଓ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ପଠାଣ ମହଲା ଗ୍ରାମରେ। ସୂଚନାଯୋଗ୍ୟ ଯେ କଟକ ବକ୍ସି ବଜାର ଅଞ୍ଚଳର ଶେଖ ଆମଜାଦ ତାର ପତ୍ନୀଙ୍କ ସହ ରାସ୍ତା କଡ଼ରେ ଠିଆ ହୋଇ କୌଣସି କଥାକୁ ନେଇ ବୁଝାସୁଝା କରୁଥିବା ବେଳେ ସମ୍ଭବତଃ ତାର କଥାରେ ସ୍ତ୍ରୀ ରାଜି ନ ହେବାରୁ ଶୈତାନ ସ୍ୱାମୀ ଚାକୁରେ ତାର ବେକ କାଟିଥିଲା। ପୀଡ଼ିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ଏବଂ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀମାନେ ଅଭିଯୁକ୍ତ ସ୍ୱାମୀ ଶେଖ ଆମଜାଦକୁ କାବୁ କରି ଟାଉନ ଥାନା ପୋଲିସରେ ଜିମା ଦେଇଛନ୍ତି। ସ୍ତ୍ରୀ ଜଣକ ସ୍ଥାନୀୟ ଅଞ୍ଚଳରେ ଭଡ଼ା ନେଇ ରହୁଥିବା ବେଳେ ଶୈତାନ ସ୍ୱାମୀ ସହ ତାର ପଟୁନଥିଲା ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ଅଭିଯୁକ୍ତ ଆମଜାଦକୁ ଅଟକ ରଖି ପଚରା ଉଚରା ଜାରି ରଖିଛି।